जाओ। काट चलो आगे आगे।
थोड़ा स्लो हो, काट दोगे?
स्लो मोशन नहीं है, स्लो मोशन में बहुत अच्छा।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପ୍ରଣିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣିତା's ଡେଲି ଡାଇରିଜ୍କୁ। ଆଜି ସଣ୍ଡେ, ଆମେ ଏଠି ବୁଲିବାକୁ ଯାଉଛୁ। ସେ ପ୍ଲେସ୍ ନାଁ ହେଉଛି ଗୋଲଡେନ ପଗୋଡା, ତ ସେଇଠିକି ଯିବୁ। ସେଠି ମେନ୍ କ'ଣ, ବୁଦ୍ଧଙ୍କର ବହୁତ ବଡ଼ ମୂର୍ତ୍ତି ଅଛି, ଯେଉଁଟାକି ପୁରା ବାଉଁଶ ପାତିଆରେ ବନିଛି। ଚାଲନ୍ତୁ, ଆଉ ଆପଣମାନେ ଏବେ ଅରୁଣାଚଳ ରାସ୍ତାର ରୋଡ଼ର ପୁରା ମଜା ନିଅନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ପୁଣି ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି।
100% ଅକ୍ସିଜେନ୍।
ହେଲା। ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଏଇଟା ସାମ୍ନାରେ ଗେଟ୍। ଆଉ ଆମକୁ ITBP କ୍ୟାମ୍ପରୁ ଏଇ ଜାଗାକୁ ପୁରା 45 କିଲୋମିଟର ପଡ଼ିଲା। ତ ଦି ସାଇଡ଼୍ରେ ତା'ର ଗାଡ଼ି ପାଇଁ ପାର୍କିଂ ପାଇଁ ଅଛି। ତ ଆମେ ଏପଟ ସାଇଡ଼୍ରେ ଯେଉଁ ଗେଟ୍ର ରାଇଟ୍ ସାଇଡ଼୍ରେ ଆମେ ସେଇଠି ସ୍କୁଟି ରଖିଲୁ। ତ ଏଇଠି ଗୋଟେ ବି ପୁରା ବାଉଁଶର ହିଁ ବହୁତ ବଡ଼ ଘରଟେ ବନେଇଛି, ଯେଉଁଠିକି ଚାହିଁଲେ ଟିକେ ରେଷ୍ଟ ପାଇଁ ୟା ଯେମିତି ଟିକେ ବସିବେ କିଏ ବି, ସେଇଥିପାଇଁ ସାୟଦ ବନିଛି। ତ ଆମେ ଏଇ ତିନିଟା ଫ୍ୟାମିଲି ଯାଇଥିଲୁ, ତ ସେଇମାନଙ୍କର ଟିକେ ଫଟୋ ଉଠେଇଥିଲୁ ସେଇଠି ଛିଡ଼ା ହେଇକି। ତ ଏଇଠି ଗେଟ୍ରେ ଏଣ୍ଟ୍ରି କଲା।
हाँ, वही इधर का।
अब एंट्री। चने खा खा के आ रही है ना। ये तो बैक कैमरा ऑन किया। ये सारे जा रहे हैं हमारी ग्रुप। इधर बहुत महंगा तो पता नहीं।
वो देंगे ऐसे।
हाय करो दीदी। हेलो कर तरमन। हेलो। तो बस मंदिर आ गया। ବାହାରୁ କିଛି ଏମିତି ଦେଖାଯାଉଛି ଯେମିତିକି ଗୋଲଡେନ୍ ଟେମ୍ପଲ୍ ଯେମିତି ଦେଖାଯାଏ ପୁରା ଗୋଲ୍ଡ, ସେଇଭଳିଆ। ଏଇଠି ଯେତିକି ବି ଏମିତି ମନ୍ଦିର ଅଛି ଏଇ ଏରିଆରେ, ତ ସବୁ ପୁରା ଗୋଲ୍ଡ ଟାଇପ୍ର ଦେଖିବା ପାଇଁ, ଗୋଲ୍ଡ ତ ନୁହଁ, ଗୋଲ୍ଡ ଟାଇପ୍ର ଦେଖିବା ପାଇଁ। ଆଉ ଯେଉଁ ଏଣ୍ଟ୍ରି ତାର ଯେଉଁ ଏମିତି ଦୁଇ ପଟରେ ଦୁଇଟା ଷ୍ଟାଚୁ ଆଉ ସେ ପାହାଚ ବନିଛି। ତ ଏଇଟା ଚାରିପଟରେ ବନିଛି, ଚାରିଟା ଏଇ ମନ୍ଦିରର ଚାରିପଟରେ ବନିଛି। ଆଉ ପୁରା ଏମିତି ଏଣ୍ଟ୍ରି କଲେ କିଛି ଏମିତି ଦେଖିବାକୁ ମିଳିବ। ବାସ୍, ବୁଦ୍ଧଙ୍କର ଗୋଟେ ଷ୍ଟାଚୁ ଅଛି, ତା ଚାରିପଟେ କିଛି ସଜା ହେଇଛି ସବୁ। ବହୁତ ବଡ଼ ଏରିଆ ପୁରା। ମନ୍ଦିରର ଚାରିପଟରେ କିଛି ଷ୍ଟାଚୁ, ତା ସହିତ ଆମକୁ ଦେଖିବାକୁ ମିଳିବ ପୁରା ଫ୍ଲାୱାର ବଗିଚା ଭଳିଆ ପୁରା ବନିଛି। ତ ଏଇଠି ତ ବହୁତ ଶାନ୍ତି ଲାଗିବ, ଯେମିତି ଏମିତିକି ଲାଗିବ ବାସ୍ ବସିଯିବି ଏଇଠି।
अंदर मत जाओ।
मेरे को दो ना डालना है। पापा, मेरे को भी दो ना, मेरे को भी डालना है।
ବର୍ଷ ହେଇଗଲା ରହିବା, କିନ୍ତୁ ମୋତେ ତ ଏତେ କିଛି ଖାସ୍ ଲାଗିଲାନି। ବାସ୍ ଗୋଟିଏ ଖାସ୍, ସେଠି ବେଶୀ ବେମାର ପଡ଼ିବନ୍ତିନି, ପିଲା କ'ଣ ବଡ଼ କ'ଣ ବେମାର ପଡ଼ନ୍ତିନି, କାରଣ ମୌସମ ଭଲ ରହେ ସବୁବେଳେ, ବର୍ଷା ବେଶୀ ହୁଏ ଏଠି। ତ କିନ୍ତୁ ଯେଉଁ ବି ଏଇ ମନ୍ଦିର ମୁଁ ଆଗରୁ ବି ଥରେ ଯାଇଥିଲି ଏଇଠି। ତ ଆମର ଏଇଠୁ କ୍ୟାମ୍ପରୁ ବସ୍ ଯାଇଥିଲା, ତ ଆମେ ସବୁ ଫ୍ୟାମିଲି ମିଶିକି ଯାଇଥିଲୁ। ତ ମୋତେ ଏଇ ମନ୍ଦିରଟା ହିଁ ବହୁତ ଭଲ ଲାଗିଥିଲା, କାରଣ ଏତେ ଶାନ୍ତି ଲାଗେ ଏଇଠିକି ଯାଇକିନା। ତ ବାସ୍ ଏଠି ଚାରିଟା ଅଛି ମନ୍ଦିର, ଯେଉଁଠିକି ମତଲବ ଚାରିଟା ବୁଦ୍ଧଙ୍କର ମୂର୍ତ୍ତି ମିଳିବ ଦେଖିବା ପାଇଁ। ତ ଇଏ ତ ଫାଷ୍ଟ ଇଏ ମେନ୍ ମନ୍ଦିର। ଆ ସାଇଡ଼୍ରେ ବି, ଆରି ଭିତରେ ସାଇଡ଼୍ରେ ବି ଆହୁରି ଗୋଟେ ବୁଦ୍ଧଙ୍କର ମନ୍ଦିର ଅଛି, ଯେଉଁଠି ବାସ୍ ସେଠି ମେଡ଼ିଟେସନ୍ ପାଇଁ ସାୟଦ ଲୋକମାନେ ଯାଆନ୍ତି, ୟୋଗା ବଗେରା କରିବା ପାଇଁ ୟା ମେଡ଼ିଟେସନ୍ କରିବା ପାଇଁ। ୟୋଗା ତ କରୁନଥିବେ, ମେଡ଼ିଟେସନ୍ ପାଇଁ ହିଁ ଅଛି ମନ୍ଦିର ସାୟଦ। ତାପରେ ଏଇଟା ଆ ପରେ ଆ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି। ସେଠି ବି ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଅଛି, ଯେଉଁଟାକି ପୁରା ବାଉଁଶରେ ବନିଛି। କିନ୍ତୁ ଏଇ ମନ୍ଦିରରେ ଯେଉଁ ମୂର୍ତ୍ତିଟା, ସେଇଟା କେଉଁଥିରେ ବନିଛି ମୁଁ କହିପାରିବିନି, ସେ ବାଉଁଶରେ ବନିନି। କିନ୍ତୁ ସାଇଡ଼୍ରେ ଯେଉଁ ମନ୍ଦିରଟା ଅଛି, ସେଇଟା ବାଉଁଶରେ ବନିଛି। ଆ ପରେ ଆଉ ଗୋଟେ ଗେଟ୍ରୁ ବାହାରିଲା ପରେ ତାର ସାମ୍ନାରେ ଆଉ ଗୋଟେ ମନ୍ଦିର ଅଛି।
ଆରେ ଜୋତା ଷ୍ଟାଣ୍ଡ ବଗଲେ।
ସେଇଟା ତ ବହୁତ ବଡ଼ ମୂର୍ତ୍ତି, ସେଇଟା ପୁରା ବାଉଁଶରେ, ସେଟା ବି ପୁରା ବାଉଁଶରେ ବନିଛି। ଦେଖନ୍ତୁ, ଏ ମନ୍ଦିରଟା ପୁରା ଏମିତିଆ ଦେଖାଯାଉଛି। ଏବେ ଆମେ ସେ ମନ୍ଦିରର ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି, ସେଇଠିକି ଆସିଲୁ। ସେ ବି ବହୁତ ବଡ଼ ଏରିଆଟେ, ଯେଉଁଠିକି ମେଡ଼ିଟେସନ୍ ପାଇଁ ହିଁ ଏଇଗୁଡ଼ା ବନାଯାଇଛି। ତ ସେଇଠି ବି ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଅଛି, ଯେଉଁଟାକି କେବଳ ବାଉଁଶରେ ହିଁ ବନାଯାଇଛି। ସେ ବାସ୍ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଚାରିପଟେ ଯେମିତି ଗୋଲଡେନ୍ ଗଛ ସବୁ। ଅଛି। ତ ପିଲାମାନେ ବି ଏଠି ମସ୍ତି ଚଲେଇଛନ୍ତି। ଇଏ ବି ବାଉଁଶ ତିଆରି ହେଇଛି ନା, ପୁରା ବାଉଁଶର କାରିଗରୀ ଇଏ। ତାପରେ ଆମେ ଗେଟ୍ରୁ ବାହାରିଲା ପରେ ଗେଟ୍ର ସାମ୍ନାରେ ତାପରେ ଆଉ ଗୋଟେ ମନ୍ଦିର ଅଛି। ଏଇଟା ହେଉଛି ସବୁଠାରୁ, ଏଇ ଯେଉଁ ଦୁଇଟା ଦେଖିଲେ ତାଠାରୁ ଏଇଟା ବହୁତ ବଡ଼, ଯେଉଁଟାକି ମୂର୍ତ୍ତିଟା, ଷ୍ଟାଚୁଟା ବହୁତ ବଡ଼। କହୁଛନ୍ତି ତ 25 ଫୁଟର ହେବ, ପତା ନାହିଁ, ଆମେ ତ ମାପିନୁ ତ, କିନ୍ତୁ ବହୁତ ବହୁତ ବଡ଼ ଦେଖିବା ପାଇଁ। ପୁରା ଏମିତି କେମିତି ସେ ବାଉଁଶରେ ବି ବନେଇଛନ୍ତି ସେ ହିଁ ଜାଣିଥିବେ। ତ ଚାଲନ୍ତୁ ତ ଦେଖିବା ତା ଭିତରେ କେମିତି ଦେଖାଯାଉଛନ୍ତି।
टावर है ना, वो है ना फाउंटेन।
हाँ, चलो अंदर चलो। ये पूरा बांस ରେ ବନିଛି। ବହୁତ ବଡ଼। କେମିତି ଲାଗୁଛି ଏ ମନ୍ଦିର ଆଉ ଏ ବୁଦ୍ଧଙ୍କର ମୂର୍ତ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ଆମେ ସେ ମନ୍ଦିର ଛାଡ଼ିକି ସେଇଠି ଯେଉଁ ଦେଖେଇଥିଲି ଆପଣମାନଙ୍କୁ ରେଷ୍ଟ ପାଇଁ ଗୋଟେ ଘରଟେ ବନିଥିଲା, ସେଇଠି ଆମେ ପିଲାମାନେ ବସିକି କିଛି ଜୁସ୍ ନେଇଥିଲୁ, କେକ୍ ବି ପିଲାମାନଙ୍କ ପାଇଁ ନେଇଥିଲୁ, ତାକୁ ଖାଇଲୁ।
ଏଇଠି ଆମେ ଖାଇବା ପାଇଁ ରହିଲୁ।
ତାପରେ 4-5 କିଲୋମିଟର ଆସିଲା ପରେ ଇଏ ଗୋଟେ ଜାଗା ଦେଖିଲୁ, ଗୋଟେ ହୋଟେଲ ଟାଇପ୍ର ବନିଥିଲା ଖାଇବା ପାଇଁ। ତ ସେଇଠି ଆମେ ରହିଲୁ। ଭାବିଲୁ ବହୁତ ଭଲ ଖାଇବା ମିଳିବ, କାରଣ ଜାଗାଟା ତ ବହୁତ ବଢ଼ିଆ ଦେଖାଯାଉଥିଲା।
ଏଇଭଳିଆ ସବୁ ଏଠି ମିଳିବ ସବୁ ବାଉଁଶ, ସେ ବରଡ଼ା ପତ୍ର, ଏଥିର ଘର ସବୁ।
ତ ସେଇଠି ଆମେ ରହିକି କିଛି ମସ୍ତି କଲୁ ନଦୀ କିନାରାରେ। ତ ଅର୍ଡ଼ର ବି କଲୁ, ଚାଉମିନ 5 ପ୍ଲେଟ୍ କରିଥିଲୁ, ଯେଉଁଟାକି ପିଲାମାନଙ୍କ ପାଇଁ ଚିକେନର 2 ପ୍ଲେଟ୍ କରିଥିଲୁ।
ବାସ୍, ଏଠି
ଆଉ ଆମେ ଭାବିଲୁ ଖାଇବା ଥାଳି ଆସିବା ପୂର୍ବରୁ ଭେଜ୍ ଥାଳି ମଗେଇଥିଲୁ 3 ପ୍ଲେଟ୍।
ସବୁ ନଦୀ କିନାରାରେ ମିଳିବ।
ତ ଆମେ ଭାବିଲୁ ଖାଇବା ଆସିବା ପୂର୍ବରୁ ତ ଚାଉମିନର ମଜା ନେବୁ, କିନ୍ତୁ ଖାଇବା ଯାହା ଆସିଲା କ'ଣ କହିବି।
ନଦୀ କିନାରାରେ ସବୁ କିଛି ଦେଖିବାକୁ ମିଳିବ।
ତ ଥିଲା ସେଥିରେ ପୁରା ସିଝା ବଏଲ୍, ଯେଉଁଟାକି ପାଳଙ୍ଗ ଥିଲା, କେବଳ ସେଥିରେ ପଡ଼ିଥିଲା ଲୁଣ, ଲୁଣ ଆଉ ପାଣିରେ ସେ ସିଝା ହେଇକି ଥିଲା।
Please like, comment the video and subscribe कीजिए चैनल को।
ବିନ୍ସ ବି ସେଇ ସିଝା ହିଁ ଥିଲା। ବିନ୍ସ କି ଭାଜିଥିଲେ ଲୁଣ ପକେଇ, ହଳଦୀ ବି ପଡ଼ିନଥିଲା। ତା ସହିତ ଗୋଟେ ଲେଙ୍ଗଡ଼ା ସବଜି କ'ଣ ଥିଲା ମୁଁ ତ ତାକୁ ଜାଣିନି।
डर भी लग रहा है ना इधर, ये देखो, ये ऐसे ऐसे।
ଯେଉଁ ପିତା ଥିଲା ଯେ ମାନେ ନାହିଁ ନଥିବା ପିତା, ଆଉ କିଛି ବି ନଥିଲା। ତାକୁ ଆମ ଓଡ଼ିଶାର ଲୋକ ତ କେହି ପାଟିରେ ହିଁ ପୂରେଇବେନି, ତାକୁ ଖାଇବେନି କେହି ବି। ବାସ୍ ସେଇ ଚାଉମିନ ଟିକେ ମଗେଇଥିଲୁ ବୋଲିକି ଖାଇକି ଆସିଲୁ। ଆଉ ଆସିକି ଘରେ ପହଞ୍ଚିଲା ବେଳକୁ ଆମକୁ 4ଟା ବାଜି ଯାଇଥିଲା। ଦେଖନ୍ତୁ କେତେ ବଢ଼ିଆ ଜାଗା। ଏ ଜାଗା ଦେଖିକି ହିଁ ଆମର ଅଧା ପେଟ ପୁରି ଯାଇଥିଲା। ଛାଡ଼ନ୍ତୁ ଯାହା ବି ଖାଇବା ମିଳୁ, କିନ୍ତୁ ବହୁତ ମସ୍ତି କଲୁ ଏଇ ଜାଗାରେ। ଆମକୁ ମନ୍ଦିର ଯେତିକି ବଢ଼ିଆ ଲାଗିଥିଲା, ତାଠୁ ମୋତେ ତ ଏଇ ଜାଗା ଆହୁରି ବହୁତ ବଢ଼ିଆ ଲାଗିଲା। କେବଳ ବାଉଁଶ ବରଡ଼ା ପତ୍ରରେ ଏଇଥିରେ ହିଁ ଏଗୁଡ଼ା ବନିଛି। ତାରି ଭିତରେ ବସିକି ନଦୀ କିନାରାରେ ବସିକି ଖାଇବେ। ଦେଖନ୍ତୁ।
बोटिंग कहाँ है यहाँ पे? कहाँ है बोटिंग? मम्मा ने देख लिया?
नावलिंग है ना, यहाँ लिखा हुआ था।
बढ़िया लगा, बढ़िया लग रहा है ना?
एक ही टाइप का है ना ये।
बोल दो, आप बोल दो क्या खाना।
ले ले।
ये क्या सब्जी?
ये पालक का है, कुछ मुझे पालक की जैसी कुछ लग रही है ना।
वो क्या है, लाओ दिखाओ। ये बीन्स है ना?
बीन्स है ये।
ये बीन्स है, ये बॉयल है।
बीन्स है।
ये है लिंगड़ी, ये लिंगड़ी,
आलू भरता।
लिंगड़ी।
अरे लिंगड़ी।
ये है लिंगड़ी।
लिंगड़ी लेंगड़ा पता नहीं क्या।
कहंदी इससे अच्छा तो चाउमीन मंगा लेते।
वही तो, इससे अच्छा चाउमीन मंगा लेते।
हाँ, क्या बोलो, आइडिया नहीं था ना, हमें क्या पता था।
ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।